ମୁଁ ସୁନୀଲ ସ୍ୱାଗତ କରୁଛି ଆପଣମାନଙ୍କୁ ସୁନୀଲ ଦଳାଇ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଜାଣିବା, ଲୋକପ୍ରିୟ ଡିଜିଟାଲ ପେମେଣ୍ଟ ସର୍ଭିସ୍ ପେଟିଏମ୍କୁ ଗୁଗଲ ପ୍ଲେ ଷ୍ଟୋରରୁ ହଟାଇ ଦିଆଯାଇଛି। ତେବେ କ'ଣ କାରଣ ପାଇଁ ଏହାକୁ ପ୍ଲେ ଷ୍ଟୋରରୁ ହଟାଇ ଦିଆଗଲା, ଆଜିର ଭିଡ଼ିଓରେ ଡିଟେଲ୍ସରେ ଜାଣିବା। ତେଣୁ ଚ୍ୟାନେଲଟିରେ ନୂଆ ଭିଜିଟ୍ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବେ। ଡିଜିଟାଲ ପେମେଣ୍ଟ ସର୍ଭିସ୍ ଆପ୍ ପେଟିଏମ୍କୁ ଗୁଗଲ ପ୍ଲେ ଷ୍ଟୋରରୁ ହଟାଇ ଦିଆଯାଇଛି। ଅଚାନକ ଏହା ପ୍ଲେ ଷ୍ଟୋରରୁ ଗାୟବ ହୋଇଯାଇଛି। ପେଟିଏମ୍ ହଠାତ୍ ଅଦୃଶ୍ୟ ହୋଇଯିବାରୁ ଏହା ଏବେ ଚର୍ଚ୍ଚାର ପ୍ରସଙ୍ଗ ହୋଇଛି। ତେବେ ଏହା ଗୁଗଲ ପ୍ଲେ ଷ୍ଟୋରରୁ ଗାୟବ ହେଲେ ମଧ୍ୟ ବିଜନେସ୍ ପେଟିଏମ୍, ପେଟିଏମ୍ ମନି, ପେଟିଏମ୍ mall ଏବଂ କମ୍ପାନୀ ମାଲିକାନାରେ ଥିବା ଅନ୍ୟ ସମସ୍ତ ଆପ୍ ପ୍ଲେ ଷ୍ଟୋରରେ ଉପଲବ୍ଧ ଅଛି। କୁହାଯାଉଛି, ଗୁଗଲ ଏହାର ନିର୍ଦ୍ଦେଶାବଳୀ ଉଲ୍ଲଂଘନ କରିଥିବା ଆପ୍କୁ ପ୍ଲେ ଷ୍ଟୋରରେ ଅପସାରଣ କରାଯାଇଛି। ଅନଲାଇନ୍ କ୍ୟାସିନୋ ବା ଅନିୟମିତ ଜୁଆ ଖେଳକୁ ସମର୍ଥନ କରୁନଥିବା ଗୁଗଲ କହିଛି, ଯାହା କ୍ରୀଡ଼ା ବେଟିଂକୁ ଅଗ୍ରାଧିକାର ଦେଇଥାଏ। ଏଥିରେ ସେସବୁ ଆପ୍ ମଧ୍ୟ ସାମିଲ ଅଛି, ଯାହା ଗ୍ରାହକଙ୍କୁ ବାହ୍ୟ ୱେବସାଇଟକୁ ନେଇଯାଏ, ଯାହା ସେମାନଙ୍କୁ ନଗଦ ଟଙ୍କା, ନଗଦ ପୁରସ୍କାର ଜିତିବା ପାଇଁ ପେଡ୍ ଟୁର୍ଣ୍ଣାମେଣ୍ଟରେ ସାମିଲ ହେବାକୁ ଅନୁମତି ଦିଏ ବୋଲି କହିଛି ଗୁଗଲ। ତେବେ ଏଯାଏଁ ଏହାର ପ୍ରକୃତ କାରଣ ସ୍ପଷ୍ଟ ହୋଇନାହିଁ, ଯେଉଁଥିପାଇଁ ଏହା ଗୁଗଲ ପ୍ଲେ ଷ୍ଟୋରରୁ ଗାୟବ ହୋଇଛି। ଅବଶ୍ୟ ଆପଲ୍ ଷ୍ଟୋରରେ ପେଟିଏମ୍ ଡାଉନଲୋଡ୍ ସୁବିଧା ମଧ୍ୟ ଉପଲବ୍ଧ ରହିଛି। ପକ୍ଷରୁ ଟ୍ୱିଟ୍ ଜରିଆରେ ଏହା ବାବଦରେ ସୂଚନା ଦିଆଯାଇଥିବା ବେଳେ ଖୁବ୍ ଜଲ୍ଦି ଏହା ପୁଣି ଥରେ ପ୍ଲେ ଷ୍ଟୋରକୁ ଫେରିବ ବୋଲି ସ୍ପଷ୍ଟ କରିଛି। କମ୍ପାନୀ ପକ୍ଷରୁ ମଧ୍ୟ କୁହାଯାଇଛି, ପ୍ଲେ ଷ୍ଟୋରରୁ ହଟାଇ ଦିଆଯାଇଥିଲା ବେଳେ ମଧ୍ୟ ଗ୍ରାହକଙ୍କ ଟଙ୍କା ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ ଅଛି ଆଉ ଗ୍ରାହକମାନେ ପୁଣି ଥରେ ଏହାକୁ ବ୍ୟବହାର କରିପାରିବେ। ଯଦି ଭିଡ଼ିଓଟି ଆପଣଙ୍କର ହେଲ୍ପଫୁଲ୍ ଆସିଥାଏ, ତେବେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଭିଜିଟ୍ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।